Good morning, children. Welcome to Odia Digital Learning. ପିଲାମାନେ, ଏବେ ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ଗଣିତର କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆଗରୁ ଆମେ ପ୍ରଥମ ଭାଗରେ ପାଞ୍ଚଟି ପ୍ରଶ୍ନର ଅଭ୍ୟାସ କରିଥିଲେ। ଆଜି 10ଟି ପ୍ରଶ୍ନକୁ ଅଭ୍ୟାସ କରିବା। ତାହେଲେ ପିଲାମାନେ, ଆମେ 10ଟି ପ୍ରଶ୍ନକୁ ଆମେ ନେବା, 15 ମିନିଟ୍ ସମୟ ନେବା। ବୁଝିହେଲା ପିଲାଏ? ଆମେ 10ଟି ପ୍ରଶ୍ନକୁ 15 ମିନିଟ୍ ସମୟ ନେବା। ଠିକ ଅଛି ପିଲାଏ? ତାହେଲେ ଗୋଟିଏ ପ୍ରଶ୍ନକୁ 90 ସେକେଣ୍ଡ ପଡ଼ିବ। ସେହି ସମୟ ମଧ୍ୟରେ ପ୍ରଶ୍ନ ଗୁଡ଼ିକୁ ତୁମେମାନେ ଉତ୍ତର ନିଜେ ନିଜେ ପ୍ରସ୍ତୁତ ହେଇଯିବ ଆଉ ଭିଡ଼ିଓ ମାଧ୍ୟମରେ ଉତ୍ତରକୁ ମଧ୍ୟ ଚିହ୍ନ ଦିଆହେବ। ତାହେଲେ ପିଲାମାନେ, ଆରମ୍ଭ କରିବା। ଠିକ ଅଛି ପିଲାମାନେ, ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନରେ ଅଛି, What is the least number to be added to 8888 to make it a perfect square? ତାହେଲେ ପିଲାମାନେ, ପ୍ରଶ୍ନ କହିଛି କେଉଁ ସଂଖ୍ୟାରେ, କେଉଁ ଛୋଟ ସଂଖ୍ୟାରେ, ମାନେ 8888ରେ କେଉଁ ଛୋଟ ସଂଖ୍ୟା ଯୋଗ କଲେ ତାହା ଗୋଟିଏ ସ୍କୋୟାର ହେଇପାରିବ, ଗୋଟିଏ ବର୍ଗ ହେଇପାରିବ? ତାହେଲେ ପିଲାମାନେ, ତୁମେମାନେ ଦେଖ, ଚିନ୍ତା କର କିପରି ଆମେ ବାହାର କରିବା। ନିଜ ଖାତା କଲମରେ ତୁମେମାନେ ଅଭ୍ୟାସ କର। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା। ଠିକ ଉତ୍ତରଟି ହେଲା, ଦେଖ ପିଲାଏ, 1, 137 ହେଲା ପିଲାମାନେ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦେଖ, ଦ୍ୱିତୀୟ ପ୍ରଶ୍ନଟିକୁ ଦେଖ। What would be the compound interest obtained on an amount of Rs 12,000 at the rate of 9% per annum for 3 years? এটা ପ୍ରଶ୍ନବାଚକ। ବୁଝିଗଲା ପିଲା ଯେ ପ୍ରଶ୍ନଟି କହିଛି, what would be the compound interest, ଚକ୍ରବୃଦ୍ଧି ସୁଧ 12,000 ଟଙ୍କାର ବର୍ଷକୁ 9% ହିସାବରେ 3 ବର୍ଷର ଚକ୍ରବୃଦ୍ଧି ସୁଧ କେତେ ହେବ? ତାହେଲେ ପିଲାମାନେ, ତୁମେମାନେ ଟିକିଏ ଖାତା କଲମ ଧରି ଚିନ୍ତା କର। କିଛି ସମୟ ମଧ୍ୟରେ ନିଜେ ନିଜେ ଉତ୍ତରକୁ ପ୍ରସ୍ତୁତ ହେଇଯାଅ। ତାହେଲେ ପିଲାମାନେ, ଠିକ ଉତ୍ତରଟି ହେଉଛି 4 ନମ୍ବର, 3540 ଟଙ୍କା 35 ପଇସା ହେଲା। ତାପରେ ପିଲାମାନେ, ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନକୁ ଦେଖ।
The product of the consecutive odd number is 3363, 3363। ବୁଝିହେଲା? ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ଗୁଣଫଳ। ତାହେଲେ what is the small number, smaller number, ଛୋଟ ସଂଖ୍ୟାଟି କେତେ? ଦେଖ ପିଲାଏ, ତାହେଲେ ପିଲାମାନେ ଉତ୍ତରଟି ହେଉଛି 3, 57 ହେଲା। ତାପରେ ଆମେ 4 ନମ୍ବରକୁ ଦେଖିବା। In an examination, it is required to get 430 of the aggregate marks to pass. A student gets 344 marks and is declared failed by 8% of mark. What are the maximum aggregate marks a student can get? ତାହେଲେ ପିଲାମାନେ ପ୍ରଶ୍ନଟି କହିଛି ଗୋଟିଏ ପରୀକ୍ଷାରେ 430 ମାର୍କ ହେଉଛି ଏଗ୍ରିଗେଟ୍ ମାର୍କ, ପାସ୍ ମାର୍କ। ଗୋଟିଏ ପିଲା, ଗୋଟିଏ ଛାତ୍ର ସେ 344 ମାର୍କ ଆଣିଲା ଏବଂ ସେ ଶତକଡ଼ା 8 ମାର୍କରେ ଫେଲ୍ ହେଲା। ତାହେଲେ ଗୋଟିଏ ପିଲା ଅତି ବେଶୀରେ କେତେ ମାର୍କ ଆଣିପାରିବ, ମାନେ କେତେ ଶହ ମାର୍କର ପରୀକ୍ଷା ହେଉଥିଲା, ମୋଟ ମାର୍କ କେତେ? ଚିନ୍ତା କର ପିଲାଏ। ତାହେଲେ ପିଲାଏ ଏଇ ପ୍ରଶ୍ନରେ ଏଇ କେଉଁଟି ବି ମଧ୍ୟ ଠିକ୍ ଉତ୍ତର ନୁହେଁ। ତାହେଲେ ଉତ୍ତରଟି ହେବ 5 ନମ୍ବର, ନୋନ୍ ଅଫ୍ these ହେଲା। ତାହେଲେ ପିଲାମାନେ ଏବେ ଆମେ 5 ନମ୍ବରକୁ ଦେଖିବା। 5 ନମ୍ବରରେ ଦେଖ, a car covers a distance of 924 kilometers in 840 minutes. What is the speed of a car in kilometer per hour? ଗୋଟିଏ କାର 840 ମିନିଟରେ 924 କିଲୋମିଟର ଗତି କରେ। ତାହେଲେ ପିଲାମାନେ ତାର ଘଣ୍ଟା ପ୍ରତି ବେଗ କେତେ? ଦେଖ ପିଲାଏ, ତାହେଲେ ସଠିକ ଉତ୍ତରଟି ହେଉଛି 66 କିଲୋମିଟର ପ୍ରତି ଘଣ୍ଟା ହେଲା। ତାପରେ ଆମେ 6 ନମ୍ବରକୁ ଦେଖିବା। 6 ନମ୍ବରକୁ ଦେଖ ପିଲାଏ, a shopkeeper buys 5 bangles for Rs 8,880 and later sell them for Rs 9875 rupees. How much profit does the shopkeeper make per bangle? ଗୋଟିଏ ଦୋକାନୀ ପାଞ୍ଚଟି ଚୁଡ଼ିକୁ 8880 ଟଙ୍କାରେ କିଣିଲା ଏବଂ ପରେ ତାକୁ 9875 ଟଙ୍କାରେ ବିକ୍ରି କଲା। ତାହେଲେ ପ୍ରତି ଚୁଡ଼ି ପାଇଁ ସେ କେତେ ଲାଭ ପାଇଲା? ଠିକ ଅଛି ପିଲାଏ, ତାହେଲେ ତୁମେ ଦେଖ, ସଠିକ ଉତ୍ତରକୁ ତୁମେ ନିଜେ ମାର୍କିଂ କର। ତାହେଲେ ସଠିକ ଉତ୍ତର ହେଉଛି ପିଲାଏ 199 ଟଙ୍କା। ତାପରେ ଆମେ 7 ନମ୍ବରକୁ ଦେଖିବା। 7 ନମ୍ବରରେ ଦେଖ ପିଲାଏ, the average of four consecutive even number A, B, C and O is 45. What is the product of A and C? ତାହେଲେ ପିଲାଏ, ସଠିକ ଉତ୍ତରଟି ହେଉଛି 3, 1932। ଦେଖ ପିଲାଏ, ତାପରେ 8 ନମ୍ବରକୁ ଯିବା। A, B and C divide an amount of Rs 8540 amongst themselves in the ratio 4, 7 and 9 respectively. What is the B's share in the amount? ତାହେଲେ ଅନୁପାତର ପ୍ରଶ୍ନ। ଏ, ବି, ସି 8540 ଟଙ୍କାକୁ ତାଙ୍କ ମଧ୍ୟରେ ଭାଗ କଲେ 4:7:9 ହିସାବରେ, ତାହେଲେ ବି ସେଥିରୁ କେତେ ପାଇଲା? ବୁଝିହେଲା ପିଲାଏ? ତାହେଲେ 8 ନମ୍ବରର ସଠିକ ଉତ୍ତରକୁ ତୁମେ ମନେ ମନେ ବିଚାର କର। ତାହେଲେ ସଠିକ ଉତ୍ତରଟି ହେଲା 4, ମାନେ 2989 ଟଙ୍କା। ବୁଝିହେଲା ପିଲାଏ? ତାପରେ 9 ନମ୍ବରକୁ ଆମେ ଦେଖିବା। ଦେଖ ପିଲାଏ, 9 ନମ୍ବରକୁ ଦେଖ। What would be the simple interest obtained on an amount of Rs 801 8145 at the rate of 14 rupees percentage per annum? ଶତକଡ଼ା 14 ବାର୍ଷିକ ସୁଧରେ 8145 ଟଙ୍କାର 5 ବର୍ଷକୁ କେତେ ସୁଧ ହେବ? ବୁଝିହେଲା ପିଲାଏ? ତାହେଲେ ତୁମେମାନେ ଦେଖ, 9 ନମ୍ବରର ଉତ୍ତର ନିଜେ ନିଜେ ପରୀକ୍ଷା କର। ତାହେଲେ ପିଲାମାନେ, ଏହାର ସଠିକ ଉତ୍ତରଟି ହେଉଛି 3, 47। ତାପରେ ଆମେ ଶେଷ ନମ୍ବରକୁ ଯିବା। ଶେଷ ନମ୍ବରକୁ ଦେଖ ପିଲାଏ। The difference between 70% of a number and 57% of the same number is 338. What is the 51% of that number? ତାହେଲେ ପିଲାଏ, ଗୋଟିଏ ସଂଖ୍ୟାର 70% ଏବଂ 57% ମଧ୍ୟରେ ଡିଫରେନ୍ସ ହେଉଛି 338। ତାହେଲେ ସେହି ସଂଖ୍ୟାଟିର 51% କେତେ ହେବ? ଦେଖ ପିଲାଏ, ସଠିକ ଉତ୍ତରଟି ଆମେ ବାହାର କରିବା। ସଠିକ ଉତ୍ତରଟି ହେଉଛି ଏହି ସଂଖ୍ୟା ଠାରୁ କୌଣସି ସଂଖ୍ୟା ମଧ୍ୟ ନୁହେଁ, ନୋନ୍ ଅଫ୍ this. ବୁଝିହେଲା ପିଲାଏ? ତାହେଲେ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ତୁମେ ନିଜେ ନିଜେ ଅଭ୍ୟାସ କରିବ। ଭିଡ଼ିଓଟିରେ ସ୍ଥିର କରି, ପଜ୍ କରି ତୁମେ ଅଭ୍ୟାସ କରିପାରିବ। ବୁଝିଗଲା ପିଲାଏ? ଆଗକୁ ଏମିତି ଆହୁରି ପ୍ରଶ୍ନ ଗୁଡ଼ିକର ଅଭ୍ୟାସ ଭିଡ଼ିଓ ତିଆରି କରାଯିବ। ଠିକ ଅଛି ପିଲାଏ, ଆଜି ପାଇଁ ଏତିକି। Thank you, children.